ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଏନ୍ଏଚ୍ଆର୍ସି। କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଛାତ୍ରୀଙ୍କ ସୁରକ୍ଷା ନେଇ କର୍ତ୍ତୃପକ୍ଷ ଚିନ୍ତିତ ନଥିବା ଦର୍ଶାଇଲେ। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। କିଟ୍ ମାମଲାରେ ଓଟିଭିକୁ ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋଙ୍କର ପ୍ରତିକ୍ରିୟା। କହିଲେ, ପୂର୍ବରୁ ଅଭିଯୋଗ ସତ୍ତ୍ୱେ ଘଟଣାକୁ ଚାପିବାକୁ ଉଦ୍ୟମ କରିଥିଲେ କିଟ୍ କର୍ତ୍ତୃପକ୍ଷ। ସେପଟେ କିସ୍ରେ ନିମ୍ନମାନର ରହଣିକୁ ନେଇ ମଧ୍ୟ ଏନ୍ଏଚ୍ଆର୍ସିଙ୍କ ଉଦ୍ବେଗ। ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପ୍ରସଙ୍ଗ ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉତ୍ତର। ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 20 ପିଲା ଏବଂ ନନ୍ ସିଡ୍ୟୁଲ୍ ଏରିଆରେ ସର୍ବନିମ୍ନ 40 ପିଲା ଥିଲେ ଖୋଲିବ ସ୍କୁଲ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବାପାକୁ ହାତୁଡ଼ିରେ ପିଟି ପିଟି ପୁଅ ହତ୍ୟା କରିଥିବାର ଅଭିଯୋଗ। ମୃତକଙ୍କ ପତ୍ନୀଙ୍କର ଏତଲା ଆଧାରରେ ଅଭିଯୁକ୍ତ ପୁଅ ଗିରଫ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। କଳାହାଣ୍ଡି ସଦର ଥାନା ଅନ୍ତର୍ଗତ ଲିମ୍ପଡ଼ା ଗାଁରେ ଦୁର୍ଘଟଣା। ଘର ଭିତରେ ପଶିଗଲା ହାଇୱା। ଘର ଭାଙ୍ଗି ଚୁରମାର। ଅଳ୍ପକେ ବର୍ତ୍ତିଲେ ପରିବାରର 6 ଜଣ। ସେପଟେ ମୟୂରଭଞ୍ଜ କପ୍ତିପଦାରେ ଭାରସାମ୍ୟ ହରାଇ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ରାଜ୍ୟକୁ ଫେରିଲା ତାତି। 3 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆଜି ପାଇଁ ସମ୍ବଲପୁର ଏବଂ ବୌଦ୍ଧକୁ ୟେଲୋ ୱାର୍ଣ୍ଣିଂ। 30 ତାରିଖ ପରେ 2 ଡିଗ୍ରୀ ଖସିପାରେ ପାରଦ। ଏପ୍ରିଲ 2ରୁ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଥିବା ଆକଳନ। ଆସନ୍ତା ରାମନବମୀରେ ଉଦ୍ଘାଟିତ ହେବ ରାମେଶ୍ୱର ସ୍ଥିତ ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ରେଲୱେ ବ୍ରିଜ୍ ପମ୍ବାନ। 22 ମିଟର ଉପରକୁ ଉଠିବ ବ୍ରିଜ୍। ତଳେ ମୁକ୍ତ ଭାବରେ ଯାଇପାରିବ ଜାହାଜ। ବ୍ରିଜ୍ରେ ଚାଲିବ ଡବଲ ଟ୍ରାକ୍ ଏବଂ ହାଇ ସ୍ପିଡ୍ ଟ୍ରେନ୍।